ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୁଁ ଆଜି ବାହାରିଲି ହସ୍ପିଟାଲ। ମୁଁ ଆଗରୁ କହିଥିଲି ଆପଣମାନଙ୍କୁ କି ଯେଉଁମାନେ ଦେଖୁଛନ୍ତି ମୋ ପୁରୁଣା ଭିଡ଼ିଓ, ସେମାନେ ଜାଣିଥିବେ କି ମୁଁ ଫୁଲ୍ ବଡ଼ି ଚେକଅପ୍ କରିଥିଲି। ତ ଡକ୍ଟର କହିଲେ, ଦେଖିକି କହିଲେ କି ତାଙ୍କୁ କିଛିଟା ଗୋଟେ ଡାଉଟ୍ ହେଉଛି, ତ ପୁଣି ଆଉଥରେ ସ୍କାନ୍ କରିବା ପାଇଁ କହିଲେ। ତ ମୁଁ ସେଇ ସ୍କାନ୍ ପାଇଁ ଯାଉଛି, ଦେଖିବା କ'ଣ ହେଉଛି। ସେଥିପାଇଁ ମୁଁ ପୁରା ଫୁଲ୍ ରେଡ଼ି ହେଇକି ଯାଉଛି, କାରଣ ମୁଁ ଗୋଟେ ପେସେଣ୍ଟ ଭଳିଆ ଯେମିତି ଫିଲ୍ କରିବିନି। ମୋତେ ପୁରା ପଜିଟିଭ୍ ଏନର୍ଜି ନେଇକି, ପୁରା ରେଡ଼ି ହେଇକି, ମେକଅପ୍ ସେକଅପ୍ ହେଇକି ପୁରା ବାହାରିଲି ହସ୍ପିଟାଲ। ଏଇଟା ସେଇ ହସ୍ପିଟାଲ। ଆଉ ଏଇଟା ଟର୍କିର ଯେଉଁ ଭଲ ହସ୍ପିଟାଲ ସବୁ ଅଛି, ତା ଭିତରୁ ଏଇଟା ବି ଗୋଟେ। ଆଉ ଭଲ ଟ୍ରିଟମେଣ୍ଟ ହୁଏ। ମୋତେ ତ ବହୁତ, ମୁଁ ବହୁତ ସାଟିସ୍ଫାଏ ଏଇ ହସ୍ପିଟାଲରେ। ଡକ୍ଟରମାନେ ବି ବହୁତ ବଢ଼ିଆ। ହଁ, ଇଂଲିଶ ବହୁତ ଡକ୍ଟର ଜାଣିନାହାନ୍ତି, ଆଉ ସେଥିପାଇଁ ଗୋଟେ ଟ୍ରାନ୍ସଲେଟର ବି ରଖିଛନ୍ତି ଏମାନେ। ଆଉ ଯେଉଁଥିରେ କି ତମେ ମାନେ ତମକୁ ଯଦି ଦରକାର, ତମେ ଯଦି ଟର୍କି ବୁଝିପାରୁନ, ତ ସେମାନଙ୍କୁ ତମେ କହିପାରିବ, ସେମାନେ ତମକୁ ହେଲ୍ପ କରିବେ। ତ କିଛିଟା କେଉଁ କେଉଁ ଡକ୍ଟର ଜାଣିଥାନ୍ତି ଇଂଲିଶ, ଆଉ କିଛିଟା ଡକ୍ଟର ଜାଣିନଥାନ୍ତି, ବଟ୍ ଏମିତି ହେଇକି ବି ମ୍ୟାନେଜ୍ ହେଇଯାଏ। ମୁଁ ତ ଫିଲହାଲ ଟର୍କିସ୍ ବୁଝେ, ତ ସେଥିପାଇଁ ମ୍ୟାନେଜ୍ ହେଇଯାଏ ମୁଁ। ତ ଏମିତି ହେଇକି କେତେବେଳେ ଯଦି ବହୁତ ଦରକାର ପଡ଼େ, ଆମେ ସେ ଟ୍ରାନ୍ସଲେଟରକୁ ଠୁ ହେଲ୍ପ ନେଉ। ତ ଏଇଠି ଯେହେତୁ ସେଇ ଖ୍ରୀଷ୍ଟମାସର ଡେକୋରେସନ୍ ହେଇଥିଲା, ପୁଅ କହିଲା, "ଟିକେ ଫଟୋ ଉଠେଇବା ମାମା।" ତ ମୁଁ କହିଲି, "ହଉ ଚାଲ।" ମୁଁ ବି ଭିଡ଼ିଓ କରିବାରେ, ଫଟୋ ଉଠେଇବାରେ ମାନେ ମୋର ବହୁତ ପସନ୍ଦ। ତ ସେଥିପାଇଁ ଆମେ ଆମର ମା ପୁଅ ଟିକେ ଟିକେ ଫଟୋ ନେଇଗଲୁ। ଆଉ ଏମିତି ହେଇକି ହସ୍ପିଟାଲ କାମ ସରିଗଲା, ଯାହା ସ୍କାନ୍ କରିବାର ଥିଲା। ତାପରେ ପୁଣି କହିଲେ କି ଆଉ 2-4 ଦିନ ପରେ ଆସିବ, ତାପରେ ଡକ୍ଟରକୁ ଦେଖେଇବ। ତାପରେ ସେଇଠି କାମ ସରିଲା ପରେ ଟାଇମ୍ ହେଇଯାଇଥିଲା ସ୍ପୋର୍ଟସ୍ କ୍ଲାସ୍ର। ତାପରେ ପୁଣି ପଳେଇ ଆସିଲୁ। ଏଇଟା ହେଉଛି ପୁଅର ସ୍ପୋର୍ଟସ୍ କ୍ଲାସ୍, ମାନେ ଫୁଟବଲ ଯେହେତୁ ସେ ଶିଖୁଛି। ଆଉ ଏଇଠି ହିଁ ସଟରଡେ ସଣ୍ଡେ ଏଇଟା ଥାଏ। ଆଉ ଆଜି ହେଉଛି ଏଇ ଭିଡ଼ିଓଟା ସଟରଡେର। ତ ମୁଁ ଟିକେ ଟିକେ ଲେଟ୍ ଲେଟ୍ କରିକି ପୋଷ୍ଟ କରୁଛି ନା, ମୋତେ ଏଡ଼ିଟ୍ କରିବା, ଆକ୍ଚୁଆଲି ଘରର କାମ କର, ତାପରେ ପୁଣି ବନାଅ ଭିଡ଼ିଓ, ତ ମୋତେ ତ ଟିକେ ପ୍ରୋବ୍ଲେମ୍ ହେଇଯାଉଛି, ହେଇପାରୁନି ମୋ ଦ୍ୱାରା। ତ ଏମିତି ହେଇକି ଟିକେ ଲେଟ୍ରେ ମୁଁ ଏଡ଼ିଟ୍ କରିକି ତାପରେ ପୋଷ୍ଟ କରୁଛି। ଆଉ ଏଇଟା ସଟରଡେ ଭିଡ଼ିଓ। ତ ସଟରଡେ ଆଉ ସଣ୍ଡେ ମୋ ପୁଅର ସ୍ପୋର୍ଟସ୍ କ୍ଲାସ୍ ଥାଏ। ତ ଏମିତି ହେଇକି ମୁଁ ଆସିଥିଲି। ତାପରେ ଯେହେତୁ ଆମେ ସକାଳୁ ବାହାରିଥିଲୁ, କିଛି ଲଞ୍ଚ ବି ବନେଇ ନଥିଲୁ, ତ ସେଇଠି ହିଁ ହଜବେଣ୍ଡ କହିଲେ ଖାଇବା ବୋଲି। ଭେଜିଟେରିଆନରେ ତ ଏତେ ଅପସନ୍ ନଥାଏ, ତ ମୁଁ ବି ଏତେ ବ୍ରେଡ଼୍ ଆଇଟମ୍ ବି ଖାଏନି, ତ ମୁଁ ମୋର ସାଲାଡ଼ ନେଇଗଲି। ଆଉ ଏମିତି ହେଇକି ଆମେ ଆମର ଖାଇକି ଏନ୍ଜୟ କଲୁ। ଆମ ଦିନଟି ଏଇଠି ସରିଲା।